ଆଜି ତ ରାକ୍ଷୀ ପୂର୍ଣ୍ଣିମା, ଝିଅ ପୁଅକୁ ରାକ୍ଷୀ ବାନ୍ଧିଦେବ, ତ ସେଥିପାଇଁ ଏଠି ଦୀପ ଜଳେଇ ଦେଉଛି। ଆଉ ଆଜି ସବୁ ଭାଇ ଭଉଣୀଙ୍କ ପାଇଁ ଗୋଟେ ସ୍ପେଶାଲ୍ ଦିନ ଆଉ ବହୁତ ଖୁସି ଲାଗେ ରାକ୍ଷୀ ପୂର୍ଣ୍ଣିମା। ତ ଦୀପ ଲଗେଇଲା ପରେ ଝିଅ କ'ଣ କଲା ନା, ପୁଅର କାନରେ ଫୁଲ ଦେଇଦେଲା। ତାପରେ ଏଠି ଚନ୍ଦନ ଆଉ ସିନ୍ଦୁର ଲଗେଇଦେଲା ପୁଅକୁ ଟୀକା। ଆଉ ତାପରେ ଏଠି କ'ଣ କରୁଛି ନା, ଚାଉଳ ଟିକେ ଦେଇଦେଉଛି ସେ ଟୀକା ଉପରେ। ମୋ ପୁଅ ପୁରା ଷ୍ଟାଚୁ ଭଳିଆ ଠିଆ ହେଇଛି, ତାର କିଛି ରିଆକ୍ସନ୍ ନାହିଁ। ତାପରେ ଏଠି ଟିକେ ଚାଉଳ ଛିଞ୍ଚିଦେଲା। ତାପରେ ଏଠି କ'ଣ କରୁଛି ନା, ଦୀପ ବନ୍ଦେଇ ଦେଉଛି। ଆଉ ଫୁଲ୍ ଭିଡ଼ିଓଟା ଆପଣମାନଙ୍କୁ ବ୍ଲଗ୍ରେ ଆସିବ, ଏଇଟା ଗୋଟେ ଛୋଟ ଭିଡ଼ିଓ ମୁଁ ସେୟାର କରୁଛି। ତ ଏଠି ଝିଅ ଏଠି ରାକ୍ଷୀ ବାନ୍ଧି ଦେଉଛି, ପୁଅ ହାତରେ ଝିଅ ରାକ୍ଷୀ ବାନ୍ଧି ଦେଉଛି। ତାପରେ ଟିକେ ଦୀପ ବୁଲେଇ ଦେଲା। ତାପରେ କ'ଣ କଲା ନା, ମିଠା ଖୋଇଦେଲା। ଯେହେତୁ ଝିଅ ବଡ଼, ପୁଅ ତାକୁ ଜୁହାର କଲା ଆଉ ଝିଅ ବି ତାକୁ ଟିକେ ଗେଲ କରିଦେଲା। ଦେଖନ୍ତୁ, ମୋ ପୁଅ ବି ଗେଲ କରୁଛି, କିନ୍ତୁ ତାର ହାଇଟ୍ ହଉ।